ପ୍ରତି ମୁହୂର୍ତ୍ତର ଅପଡେଟ୍ ବାତ୍ୟା ଫୋନିକୁ ନେଇ। ବର୍ତ୍ତମାନ ଅପଡେଟ୍ ଯାହା ଆସି ପହଞ୍ଚୁଛି ଯେ ଅତି ପ୍ରବଳ ବାତ୍ୟା ରୂପ ନେଇ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଏହା ଆସନ୍ତାକାଲି ଅପରାହ୍ନ 5:30ରେ ପୁରୀରେ କରିପାରେ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସଦ୍ୟତମ ବୁଲେଟିନ୍ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଫୋନି ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ 7 କିଲୋମିଟର ବେଗରେ ଗତି କରୁଛି। ଆଉ ଏ ବାତ୍ୟା ପୁରୀଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 430 କିଲୋମିଟର ଏବଂ ବିଶାଖାପାଟଣାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 225 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀ ଆଖପାଖରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ। ସେହିପରି ବେଳେବେଳେ ଏହି ବେଗ 200 କିଲୋମିଟର ମଧ୍ୟ ଛୁଇଁପାରେ। ବାତ୍ୟା ଫୋନି ଡପଲର ୱେଦର ରାଡାର ପରିଧିକୁ ଆସିବା ପରେ ଏହାର ଗତିବିଧି ଉପରେ ଆହୁରି ସ୍ପଷ୍ଟ ଭାବେ ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟା ଫୋନି ଚେନ୍ନାଇ, ବିଶାଖାପାଟଣା, ମଛଲିପଟ୍ଟନମରେ ଲାଗିଥିବା ଡପଲର ୱେଦର ରାଡାର ରେଞ୍ଜରେ ରହିଛି। ଆସନ୍ତାକାଲି ଅପରାହ୍ନ 5:30ରେ ପୁରୀ ଉପକୂଳରେ ସ୍ଥଳଭାଗରେ ଲ୍ୟାଣ୍ଡ କରିବ ବାତ୍ୟା ଫୋନି, ଯାହା ତମାମ ଅପଡେଟ୍ ଆସି ପହଞ୍ଚୁଛି। ବାତ୍ୟା ଫୋନି ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜୋରରେ ବୋହିବ ପବନ। ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ମଧ୍ୟ ଛୁଇଁପାରେ। ଆଜି ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଆଉ ବେଳେବେଳେ ଏହି ବେଗ 60 କିଲୋମିଟରକୁ ମଧ୍ୟ ଛୁଇଁପାରେ। ସେହିପରି ଆଜି ରାତିରୁ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଓ ବେଳେବେଳେ 85 କିଲୋମିଟର ପର୍ଯ୍ୟନ୍ତ ରହିପାରେ ପବନର ବେଗ। ତେବେ ଆସନ୍ତାକାଲି ମଧ୍ୟାହ୍ନ ପରେ ଫୋନି ଲ୍ୟାଣ୍ଡଫଲ୍ କରିବା ସ୍ଥାନ ଓ ଆଖପାଖରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଓ ବେଳେବେଳେ 200 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଓ ବେଳେବେଳେ ଏହି ବେଗ 115 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଆସନ୍ତା 3 ତାରିଖ ସନ୍ଧ୍ୟାରୁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ଓ ବେଳେବେଳେ 150 କିଲୋମିଟର ବେଗରେ ପବନ ବହିପାରେ। ସେପରି ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲା, କଟକ ସହର ସମେତ କଟକ ଜିଲ୍ଲା, ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଓ ବେଳେବେଳେ 115 କିଲୋମିଟର ପର୍ଯ୍ୟନ୍ତ ରହିପାରେ।